ବିଭିନ୍ନ ଡିଜାଇନର ଡ୍ରେସ୍ ପିନ୍ଧି ରେମ୍ପରେ ଚାଲିଲେ ଦେଶର ବିଭିନ୍ନ କୋଣରୁ ଆସିଥିବା ମଡେଲ। ସମ୍ବଲପୁର ଅଇଁଠାପାଲି ଅଞ୍ଚଳର ଏକ ହୋଟେଲରେ ନେକ୍ସଟଜେନ୍ ଓ ସାମାଜିକ ଅନୁଷ୍ଠାନ ଓରିସିସିର ମିଳିତ ଆନୁକୂଲ୍ୟରେ ହୋଇଥିବା ଫ୍ୟାସନ ସୋ ସମ୍ବଲପୁର ଫ୍ୟାସନୋଭା 2ରେ ଏମିତି କିଛି ଝଲକ ଦର୍ଶକଙ୍କୁ ମତବାଲା କରିଥିଲା। ସମ୍ବଲପୁରୀ ଶାଢ଼ୀ ଓ ବିଭିନ୍ନ ଡିଜାଇନର ଡ୍ରେସ୍ ପିନ୍ଧି ଚାଲିଲେ ରେମ୍ପରେ ଯୁବତୀ। ଦେଶ ତଥା ବିଦେଶ ପାରମ୍ପରିକ ସମ୍ବଲପୁରୀ ଶାଢ଼ୀ ଓ କପଡ଼ାର ଚାହିଦା ଥିଲେ ମଧ୍ୟ ଫ୍ୟାସନ କ୍ଷେତ୍ରରେ ଏହାକୁ ପରିଚୟ ଦେବା ଉଦ୍ଦେଶ୍ୟରେ ଗତବର୍ଷଠାରୁ ସମ୍ବଲପୁରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏଥିରେ ବି ବାଦ ପଡ଼ିନାହିଁ। ବଲିଉଡ ମ୍ୟୁଜିକର ତାଳରେ ତାଳ ଦେଇ ଅତ୍ୟାଧୁନିକ ସମ୍ବଲପୁରୀ ଓ ଅନ୍ୟାନ୍ୟ ଫ୍ୟାସନେବୁଲ ସମ୍ବଲପୁରୀ ଆଉଟଫିଟ୍ ପରିଧାନ କରି ରେମ୍ପରେ ଚାଲିଥିଲେ ମଡେଲ। ଆଧୁନିକା ପ୍ଲାଜୋ, କୁର୍ତ୍ତି, umbrella cut churidar, salwar, frock ଓ ଶାଢ଼ୀ ପିନ୍ଧି ରେମ୍ପରେ ଝଟକିଥିଲେ ମଡେଲ। ମୁମ୍ବାଇ, ଦିଲ୍ଲୀ, କୋଲକାତା, ଭୁବନେଶ୍ୱର, ରାଞ୍ଚି ଓ ସମ୍ବଲପୁରର ମଡେଲ ଏଥିରେ ଭାଗ ନେଇଥିଲେ। ମୁଖ୍ୟତଃ ସମ୍ବଲପୁରୀ କପଡ଼ାର ପ୍ରସିଦ୍ଧି ବଢ଼ାଇବା ଓ ସମ୍ବଲପୁରୀ ବୁଣାକାରମାନଙ୍କୁ ଆର୍ଥିକ ସ୍ୱଚ୍ଛଳ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏଥିରେ ସମ୍ବଲପୁର ତଥା ରାଜ୍ୟର ବିଭିନ୍ନ ଫ୍ୟାସନ ହାଉସ୍ ନିଜ ନିଜର ସମ୍ବଲପୁରୀ ପ୍ରଡକ୍ଟ ପ୍ରଦର୍ଶିତ କରିଥିଲେ। ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥର ଦ୍ୱିତୀୟ ଥର ଫ୍ୟାସନ ଶୋରେ ରାଜ୍ୟ ତଥା ରାଜ୍ୟ ବାହାରୁ ମଡେଲ ଆସିଥିଲେ। ଆଗକୁ କିପରି ଦେଶ ବାହାରୁ ମଡେଲ ଆସିବେ, ସେ ନେଇ ପ୍ରସ୍ତୁତ ସମ୍ବଲପୁର ଫ୍ୟାସନୋଭା ଟିମ୍। ସମ୍ବଲପୁରରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।